ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ସେ ମାଳିକା କଥାକୁ ଆପଣମାନଙ୍କ ଆଗରେ ରଖିବା। ମହାପୁରୁଷ ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଥିବା ଯେଉଁ କଥା, ଆମେ ସେଇ କଥାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମାଳିକା ଯାହା ନ ଦେଖିଛୁ ତାହା ଦେଖିବୁ, ଆଉ ଯାହା ନ ଶୁଣିଛୁ ତାହା ଏ କର୍ଣ୍ଣ ଶୁଣିବ। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ତ ମାଳିକାରେ ଆଜି ଆପଣମାନଙ୍କ ଆଗରେ ଆମେ ରଖିବୁ ଯଶୋବନ୍ତ ଦାସଙ୍କର ମାଳିକାର କଥାକୁ, ଅର୍ଥାତ୍ ଯାହା ଆଗତ ଭବିଷ୍ୟତ ପାଇଁ ମହାପୁରୁଷ ଯଶୋବନ୍ତ ଅଢ଼ଙ୍ଗ ମାଟିରେ ରହି ଲେଖିଥିଲେ ଯେଉଁ ମାଳିକାକୁ। କହିଲେ, ପ୍ରଚଣ୍ଡ ହୋଇବ ରବିର ଖରା, ଦିବସେ ଉଦିତ ହୋଇବ ତାରା। କହିଲେ ଦିବସେ ତାରା ଉଦୟ ହେବା ସହିତ ପ୍ରଚଣ୍ଡ ରବିର ଖରା, କହିଲେ ରୌଦ୍ରତାପ ପରିମାଣ ବଢ଼ିବ ଆଗକୁ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ କଥାକୁ ଆପଣ ଲେଖି ରଖନ୍ତୁ। ଏଇ ବର୍ଷ ବି ଆପଣ ଦେଖନ୍ତୁ, ଏତେ ପରିମାଣରେ ରୌଦ୍ରତାପ ହେବ ଆପଣ ବିଶ୍ୱାସ କରିପାରିବେ ନାହିଁ। ଅଂଶୁଘାତରେ ଅନେକ ଜୀବନ ଯିବ। ଅଚ୍ୟୁତ ମହାପୁରୁଷ ଦେଖିଥିଲେ, ମଝିରେ ସେଇଭଳି ଘଟଣା ଘଟିଲା। ବାରମ୍ବାର ସରକାରଙ୍କ ତରଫରୁ ବି ସଚେତନା ଆଉ ଚେତାବନୀ ମଧ୍ୟ ଆପଣମାନଙ୍କୁ ଦିଆଗଲା ଯେ ସତର୍କ ରହିବା ପାଇଁ, କେତେବେଳେ ଅଂଶୁଘାତ ବି ହେଇପାରେ। ଆଉ ଆଜି ଯଶୋବନ୍ତ ଦାସ ଯେଉଁ ମାଳିକାକୁ ଆମେ ଆଲୋଚନା କରୁଛେ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ଦିବସେ ତାରା ପଡ଼ିବ ଆଉ ପ୍ରବଳ ମାତ୍ରାରେ ରୌଦ୍ରତାପ ହେବ। ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ସେଇ କଥାକୁ ଲେଖିଛନ୍ତି। ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ରୌଦ୍ରତାପେ ବହୁ ଜନ, ରୌଦ୍ରତାପେ ବହୁ ଜନ, ବଜ୍ରଘାତେ ପୁଣି ଯିବ ଜୀବନ ଲୋ ଜାଇଫୁଲ। ଗର୍ବ ହରିବେ ଗର୍ବ ଗଞ୍ଜନ, ଗର୍ବ ହରିବେ ଗର୍ବ ଗଞ୍ଜନ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକା, ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ରୌଦ୍ରତାପ ଅତ୍ୟଧିକ ପରିମାଣରେ ହେବ, ଆଉ କ'ଣ ହେବ? ପୁଣି ବଜ୍ରାଘାତ ହେବ, ଅନେକ ବଜ୍ରାଘାତରେ ଯିବ। ଆଗେ ଏଭଳି ବଜ୍ରାଘାତ ହେଉନଥିଲା। ଏକ ସର୍ବେକ୍ଷଣ ସଂସ୍ଥା ସର୍ଭେ କଲା ପରେ ଜଣାପଡ଼ିଛି, ବଜ୍ରାଘାତରେ ଓଡ଼ିଶାରେ ସର୍ବାଧିକ ମୃତ୍ୟୁ ହୋଇଥିବା ବେଳେ ଅତ୍ୟଧିକ ବଜ୍ରାଘାତରେ ରୋଗୀମାନଙ୍କର ସଂଖ୍ୟା ବା ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଏଇ ବଜ୍ରାଘାତରେ। ମହାପୁରୁଷ ଏ କଥାକୁ ଲେଖିଥିଲେ, ରୌଦ୍ରାତାପେ ବହୁ ଜନ, ରୌଦ୍ରତାପେ ବହୁ ଜନ, ଆଉ ଏମାନଙ୍କ ଜୀବନ ଯିବ, ଆଉ ତା ସହିତ ବଜ୍ରାଘାତରେ ମଧ୍ୟ ଅନେକଙ୍କ ଜୀବନ ଯିବ ବୋଲି ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହେଁ, ମହାପୁରୁଷ କହିଲେ ମଣିଷର ଯେଉଁ ଗର୍ବ ଅଛି ତାକୁ ଗଞ୍ଜନ କରିଦେବେ ଭଗବାନ। କାହିଁକିନା ଗର୍ବ ଗଞ୍ଜନ ବାନା ମୋର ଉଡ଼େଇ ହୋଇ ପରପର। ପ୍ରଭୁ ସବୁ ସନ୍ତି, ଗର୍ବ ସନ୍ତି ନାହିଁ। ଚାଲୁଥିବା ଲୋକ ଟଳି ପଡ଼ିବ ଦିନେ, ଆଜି ମାଟି ଉପରେ କାଲି ମାଟି ତଳେ, କ'ଣ ପାଇଁ ଏ ଗର୍ବ? ଆଉ କୁହାଯାଏ ଆପଣମାନଙ୍କ ଆଗରେ ମହାପୁରୁଷ ଅଚ୍ୟୁତ ସେଇ କଥା କହିଲେ, କହିଲେ ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। କହିଲେ ଅଧିକ ଖରାର ତାତି ଏତେ ପରିମାଣରେ ବଢ଼ିବ, ଅଜା ଥିବ ଆଉ ନାତି ମଧ୍ୟ ମରିଯିବ। ଆଉ କଳିଯୁଗର ଶେଷ ଲକ୍ଷଣରେ ମହାପୁରୁଷ ଅଚ୍ୟୁତ ମଧ୍ୟ ସେଇ କଥା କହିଛନ୍ତି। କହିଲେ ବାବୁରେ, ଯେତେବେଳେ ଏ ଘଟଣା ଘଟିବ ଜାଣିବ ଯେ କଳି ଶେଷ ହୋଇଗଲା। ଆଉ ସେ ଶେଷ କଥା କ'ଣ ଯଦି ଆପଣ ଦେଖିବେ, କହିଲେ ବୈଶାଖ ମାସରେ ହୋଇବ ଶୀତ, କାଗଜ ପତ୍ରରେ ଖାଇବେ ଭାତ। କହିଲେ ଏମିତି ଏକ ସମୟ ଆସିବ ବୈଶାଖ ମାସରେ ପ୍ରବଳ ଶୀତ ହେବ ଆଉ କାଗଜପତ୍ରରେ ଭାତ ଖାଇବେ ଲୋକମାନେ। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଯଦି ଖରା ହେଉଛି ଅଧିକ ପରିମାଣରେ ହେବ, ଆଉ ବର୍ଷା ହେଲେ ଏତେ ପରିମାଣରେ ହେବ ଶସ୍ୟ ହାନି ହେବ, ଯାହା ପୂର୍ବରୁ ଆମେ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛୁ। ଆଉ ଯଦି ଶୀତ ହେଲା ଏତେ ପରିମାଣରେ ହେବ, ବୁଢ଼ାବୁଢ଼ୀମାନଙ୍କର ଜୀବନ ସବୁ ନଷ୍ଟ ହୋଇଯିବ। କାହିଁକିନା ଅତ୍ୟଧିକ ଶୀତ ପଡ଼ିଲେ ଆପଣ ଜାଣିଛନ୍ତି ରକ୍ତ ଶୀତଳ ହୋଇଯାଏ, ଆଉ ଯାହାର ପରିମାଣରେ ମୃତ୍ୟୁ ମୁଖରେ ମଣିଷ ପଡ଼େ, ହୃଦଘାତ ହୁଏ, ଆଉ ଯାହାର ପରିମାଣରେ ବୁଢ଼ାବୁଢ଼ୀମାନେ ଆରପାରିକୁ ଚାଲିଯାଆନ୍ତି। ଆମେ ଏକଥା ଆଖି ଆଗରେ ଦେଖିଛେ। ଏଇ ମଧ୍ୟ ଶୀତ ହେଲେ ଅଧିକ ପରିମାଣରେ ହେବ, ଖରା ହେଲେ ଅଧିକ ପରିମାଣରେ ହେବ, ଆଉ ବର୍ଷା ହେଲେ ଏତେ ପରିମାଣରେ ହେବ, ଫସଲ ନଷ୍ଟ ହୋଇଯିବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହିଲା। ଆଉ ଆମ୍ଭମାନଙ୍କର କାଗଜପତ୍ରର ଭାତ ଖାଇବା କଥା ଏବେ ମାଳିକା କଥା ସତ୍ୟ ହୋଇଗଲାଣି। ଆମ୍ଭେମାନେ ଯୁଆଡ଼େ ଦେଖିବେ, ଆଗରୁ କଦଳୀ ପତ୍ରରେ ଯେଉଁ ଆନନ୍ଦ ଥିଲା, ଏବେ ଯେଉଁଠି ଦେଖିବେ ଖାଲି କାଗଜପତ୍ରରେ ଭାତ ଖିଆ ଚାଲିଛି। ଗାଁ ଗାଁରେ ସଭା ହେଉଛି, ଗାଁ ଗାଁରେ ଆପଣମାନଙ୍କର ଭୋଜି ଭାତ ହେଉଛି, କେବଳ ଆପଣମାନଙ୍କର କାଗଜପତ୍ର ହିଁ ସାର କରାଯାଇଛି। ଆଉ ସମ୍ପର୍କଟା ବି ଖାଇବାର ଥାଳି ଭଳି ହୋଇଗଲାଣି। ଥାଳି ଥିଲା ଆମର ପିତ୍ତଳର, ଆଉ ସମ୍ପର୍କ ଥିଲା ପିତ୍ତଳ ଭଳି ମଜବୁତ। ଆଉ ତାପରେ ଆସିଲା ଥାଳି, ଆସିଲା ଆପଣମାନଙ୍କ ରସର, ରସ ଭଳି ଥିଲା ମଜବୁତ। ଆଉ ତାପରେ ଆସିଲା ଷ୍ଟିଲ୍ର, ଷ୍ଟିଲ୍ ଭଳି ଥିଲା ମଜବୁତ। ଆଉ ଏବେ ସମ୍ପର୍କ ୟୁଜ୍ ଆଣ୍ଡ ଥ୍ରୋ ଭଳି ହେଲାଣି, ଖାଇଦିଅ ଫୋପାଡ଼ି ଦିଅ। ଆଉ ସମ୍ପର୍କଟା ବି ଖାଇବା ଥାଳି ଭଳି, ସ୍ୱାର୍ଥ ଅଛି ତ ସମ୍ପର୍କ ରଖ, ସ୍ୱାର୍ଥ ସରିଗଲେ ଆଡ଼େଇ ଦିଅ, ବାସ୍ ଏତିକି ହେଉଛି ଜୀବନ। ମାନିବା ମହାପୁରୁଷଙ୍କର କଥା, ଜୀବନ ଭିତରେ ସମ୍ପର୍କ ତା ହିଁ ହଉ।
ଯାହା କେବଳ ଆବଶ୍ୟକ ପଡ଼ିଲେ ନୁହଁ, ବରଂ ସବୁ ସମୟରେ ଖୋଜାଯାଉ ସେଇ ସମ୍ପର୍କକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।